ସନ୍ଧ୍ୟାବେଳେ ଦାଣ୍ଡିଆ ପ୍ରୋଗ୍ରାମ ଅଛି, ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବ। ବ୍ଲୁ, ଗ୍ରୀନ୍, ଜଗଦୀଶ, ଏଇ କଲରରୁ ସମସ୍ତେ ପିନ୍ଧିକି ଆସିବ।
ଅଧା ଏତିକି ଜାଗା ଅଧା ରୋଡକୁ ବି ପଳେଇବେ।
ହଁ, ଗ୍ରୁପରେ ମେସେଜ କରିଦିଅ, ଏଇ କଲର ସମସ୍ତେ ପିନ୍ଧିକି।
ହାଇ, ହ୍ୟାଲୋ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଜି ହେଉଛି ଦୁର୍ଗାଷ୍ଟମୀ, ଆଜି ଦୁର୍ଗାଙ୍କ ମହାଷ୍ଟମୀ। ଆମେ ଦି ଯା ଯାକ ରେଡି ହବୁ ଏଇନା ଆଉ ମନ୍ଦିର ଯିବୁ। ସେଥିପାଇଁ ଅଳତା ମୁଁ ଲଗେଇ ସାରିଲାଣି, ନାନୀ ଏବେ ଅଳତା ବସିକି ଲଗଉଛନ୍ତି। ସେ ବସିକି ଲଗଉଛନ୍ତି ଅଳତା। ମୁଁ
ହାପି ମହାଷ୍ଟମୀ।
ଲଗେଇ ସାରିଲାଣି।
ମୁଁ ଲଗଉଛି ଏଠି ବସିକି। କାଲି ଦାଣ୍ଡିଆ ଖେଳିକି ଗୋଡ଼ ହାତ ଆଣ୍ଠୁ ଫାଣ୍ଠୁ ସବୁ ଦରଜ, ଆଉ ଉଠି ହଉନି, ବସି ହଉନି।
ଆଜି ନାଚିବା ଆଉ
ମୁଁ ନାଚିବି।
ଦି ଜଣ ଯାକ ନାଚି ନାଚିକି ଗୋଡ଼ ଦରଜ ହେଇଛି। ହଁ, ମୁଁ ଯାଉଛି, ତମେ ଗାଡ଼ି କାଢୁନ।
ଠାକୁର ସକାଳୁ ଉଠିକି ପୂଜା ପାଠ ଘରର ସବୁ ସରିଗଲା, ସବୁ ସରିଯାଇଛି। ଶାଗୁ ବି ବତୁରେଇ ଦେଇଛୁ, ଗଜାମୁଗ କାଲିଠୁ କରିକି ରଖିଛୁ, ଖିଆ ପିଆ ହବ। ଆଉ ଯାଉଛୁ ଏବେ, ଅଳତା ଲଗେଇଦେଲୁ, ଅଳତା ଲଗେଇକି ଯାଉଛୁ, ଚେଞ୍ଜ ଚାଞ୍ଜ କରିକି ଯିବୁ ମନ୍ଦିର।
ମିଶ୍ରିଟା ପକେଇନି।
ଦୁର୍ଗା ଯୋଉଠି ବସୁଛନ୍ତି ଯାଇକି ପୂଜା ପାଠ କରିକି ଘରକୁ ଆସିବୁ। ପୁଣି ଘରେ ରୋଷେଇ ବାସ ଅଛି, ଭାତ, ଡାଲି, ଆଳୁ କୋବି ତରକାରୀ। ଆମକୁ କହିଲେ ତମେ ଯଦି ଉପାସ କରୁଛ ଆମେ କଣ ପଖାଳ ଖାଇବୁ? ଆମେ କହିଲୁ ପଖାଳ ଖାଇଦିଅ ବୋଲି, ଶୁଣିଲେ।
କେହି ପଖାଳ ଖାଇବାକୁ ରାଜି ନୁହେଁ ଯେ ଥଣ୍ଡା ପାଗ ବି ଦେଲାଣି। ଆଉ ମୁଁ କାଲି ବି ବହୁତ ଭାତ ରାନ୍ଧି ଦେଇଛି, ମୋର ଦୋଷ।
କହିଲା ନାନୀ ରୋଷେଇ କରେନି, ପଖାଳ କରିଦବା।
ମୋର ଦୋଷ।
ଚାଲ ଯିବା।
ଯାଉଛି, ମୁଁ ପୁଅକୁ ପଇସା ଦେବି। ବ୍ଲାଉଜ ଯାଇଛି ତିଆରି ହେବାକୁ, ବ୍ଲାଉଜ ଆଣିଲେ ପିନ୍ଧିକି ଯିବି ଶାଢ଼ୀ। ଟିଭି କଣ ଲଗେଇକି ଯାଇଛନ୍ତି ପୁଅ? ମୋର ତ ଟିଭି, ଦୁର୍ଗାଷ୍ଟମୀରେ ଦୁର୍ଗାଙ୍କର ଟିଭି।
ଏବେ ଆମେ ବାହାରି ଗଲୁଣି, ଅଷ୍ଟମୀ ପୂଜା ପାଇଁ ରେଡ଼ି ହେଇଗଲୁଣି। ଆଉ ଖାଲି ଗାଡ଼ି କାଢ଼ିବେ, ଯିବୁ। ଚାଲନ୍ତୁ ଯିବା।
ଆମେ ଏବେ ମନ୍ଦିର ବାହାରିଲୁ, ନାନୀଙ୍କର ମୋର। ଭାଇଙ୍କ ସାଙ୍ଗେ ଯାଉଛୁ ମନ୍ଦିର। ମାନେ ମନ୍ଦିର ଚାଲି ଗେଟ୍ ଦେଇକି ଆସୁନୁ। ଆମେ ଏବେ ଆସିକି ଦୁର୍ଗା ମଣ୍ଡପଠି ପହଞ୍ଚିଗଲୁ। ଆସନି। ମତେ ଦିଅନ୍ତୁ ଏଇଟା।
ଚାଲ, ଏଇଠି ଆମର ଅଷ୍ଟମୀ ପୂଜା ହବ। ଧର ଏଇଟା। କୁଆଡ଼େ ଗଲେ?
ତମେ ଏ କଲର ଆଜି କାଲି କାଲି ପିନ୍ଧିବ, ମୟୂର କଲରଟା କାଲି ପିନ୍ଧିବ।
କାଲି ପିନ୍ଧିବି।
ହଁ,
ହଁ,
ମୟୂର
ଭଲ ଦାଣ୍ଡିଆ ନାଚ।
ଭଲ ଲାଗିଲା। ହଁ, ନମସ୍କାର।
ଆରେ ଆଣ୍ଟି, ତମେ
ହଁ, ଭଲ ଆସୁନା।
ମୋର ପା ଆସିଲାନି। ଆଜି କଣ ପାଇଁ?
ଆମେ ତିନି ହଳ ମଗେଇଥିଲୁ, ମୋଟା ପଳେଇ ଆଇଲା, ଦି ଜଣଙ୍କର ଆସିନି।
ଝିଅର ମୋର ଆସିଲାନି।
ଲେହେଙ୍ଗା ଲେହେଙ୍ଗା।
ଓହୋ, ତମେ ଜଣ କଣ ପାଇଁ ଆସିଲାନି କଣ?
ବଢିଆ ସଜେଇଛନ୍ତି ନା?
ତାରିଣୀଙ୍କଠି ପୂଜା କରି।
ସବୁ ବର୍ଷ ପରି ଏ ବର୍ଷ ବି ଆସିକି ଆମେ ପହଞ୍ଚି ଯାଇଛୁ ଇଗଲ କ୍ଲବ୍ ଦୁର୍ଗା ମଣ୍ଡପ ପାଖରେ। ଆଉ ଆସିଲା ବେଳେ ଏଇଠି ସମସ୍ତେ ଦେଖାହେଲେ। ଆମେ ଯାଉଛୁ ଯେଉଁ ତାରିଣୀ ମନ୍ଦିରରେ ଆମେ ସମସ୍ତେ ପୂଜା କରୁ ମିଶିକି, ସମସ୍ତେ ଏଇଠି ଦେଖାହେଲେ। ଆଉ ଆମେ ବି ସମସ୍ତେ ଗୋଟେ ପୁରା ବଣ୍ଡିଙ୍ଗ ହେଇଯାଇଛି, ଗୋଟେ ଫ୍ୟାମିଲି ଭଳି ହେଇଯାଇଛି। ଯେଉଁଠିକି ପୂଜା ମାନେ ପର୍ବ ସବୁ ହେଉଛି, ପୁରା ଆମେ ପୁରା ଏମିତି ମିଶିକି ହିଁ ସବୁ ପୂଜା କରୁ। ଯେଉଁଠି ଏକାଠି ପୂଜା କରିବା କଥା ସବୁ କରୁ। ଆଉ ଆମେ ତ ଡାଇରେକ୍ଟ ଆସିଲୁ ଘରୁ, ଆଉ ଏମାନେ ସମସ୍ତେ ଯାଇଥିଲେ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରଠୁ ପୂଜା ପାଠ କରିକି ଘରକୁ ଆସିଲେ। ଏଇଠି ଦେଖିପାରୁଥିବେ ସାମ୍ନାରେ ମାଆଙ୍କୁ। ଏଇଠି ଗହଳି ହେଇଛନ୍ତି, କାହିଁକିନା ଆଳତି ଆଉ ହେବାର ଟିକେ ଟାଇମ୍ ଅଛି। 1, 1:30 ବେଳକୁ ଏଠି ଆଳତି ହେବ। ଆମେ ଆସିକି 11:30, 12ଟା ଭିତରେ ଆସିକି ଏଠି ପହଞ୍ଚି ଯାଇଛୁ। ଯେ ଆମେ ପୂଜା ସାରିକି ଘରକୁ ପଳେଇବୁ, ଆଉ ଆଳତି ତ ଟିକେ ଡେରିରେ ହେବ, ସେଥିପାଇଁକି ଆମେ ଆଳତି ପାଇଁ ରହିବୁନି। ଆମେ ଏଇ ବର୍ଷ
ବହୁତ ଦିନ ପରେ ଆମ ଅପା ଦେଖା ହେଲେ।
ରୋଜ ଆମର ପୂଜା ଖାଇବା ଆମର ପୂଜା ତାରିଣୀ ମନ୍ଦିର ଯାଉଛୁ, ସମସ୍ତେ ମିଶିକି ପୂଜା କରୁ। ବହୁତ ବଢ଼ିଆ ମଜା ମସ୍ତି
କାଇଁ ଆମକୁ ଛାଡିକି ବାହାରେ
ସମସ୍ତେ।
ଏଇଠି ଯେହେତୁ କର୍ତ୍ତା ଅଛନ୍ତି, ସେ ସେଥିପାଇଁ ତାରିଣୀ ମନ୍ଦିର ପାଖକୁ ବେଶୀ ଯାଇପାରୁନାହାନ୍ତି। ଯେତିକି ସକାଳୁ ପୂଜା ପାଠ ସାରିକି ପୁଣି ଏଇଠିକି ପଳେଇ ଆସୁଛନ୍ତି। ଏଇଠି ଆମର ପୂଜା ପାଠ କରିଦେଲୁ। ଏଇଠି ମୁଁ ଭାଇନାଙ୍କୁ ଦେଉଛି ଭୋଗ କରିବା ପାଇଁ। ଅପେକ୍ଷା କରିଥିଲେ ହେଇଥାନ୍ତା, କାହିଁକିନା ଘଣ୍ଟେ 2 ଘଣ୍ଟା ପୁରା ଅପେକ୍ଷା କରିବାକୁ ପଡ଼ିଥାନ୍ତା।
ଆମ
ଆମେ ଟିକେ ଯଦି ଜାଣିଥାନ୍ତୁ, ଘରୁ ରୋଷେଇବାସ ସାରିକି ପଳେଇ ଆସିଥାନ୍ତୁ, ଅପେକ୍ଷା କରିଥାନ୍ତୁ, ପୂଜା ପାଠ ସରିଥିଲେ ଯାଇଥାନ୍ତୁ।
ଯାଉଛ କଣ ଭାଉଜ? ଯାଉଛ ଏବେ?
ଯେହେତୁ ଆମେ ରୋଷେଇବାସ କିଛି କରିନୁ, ଘରେ ଆଉ ସମସ୍ତେ ଅଛନ୍ତି, ଖିଆପିଆ କରିବେ।
ଟିକେ।
ଆମ ଦୁଇ ଜଣଙ୍କର ଅଷ୍ଟମୀ, ଆମେ ମାନେ ଯାହା ଜଳଖିଆ ଫଳଖିଆ ଖାଇଦେବୁ। ଆଉ ତ ଘରେ ସମସ୍ତେ ଅଛନ୍ତି ନା, ସମସ୍ତେ ଖିଆପିଆ କରିବେ। ତ ଏଠି ଆମେ ପୂଜା ପାଠ କରୁଛୁ। ମୋ ଭଉଣୀ ବି ଆସିବାର ଥିଲା, ସିଏ ତାର କହିଲା, ନାଇଁ, ତୁ ଯାଇକି ପୂଜା ପାଠ କରେ ଆଉ ମୁଁ ଯାଇକି ପଛରେ ପହଞ୍ଚିବି, ପୂଜା ପାଠ କରିବି। ସିଏ କିନ୍ତୁ ମୋତେ ଯେତେବେଳେ କଲ୍ କରିଥିଲା, ସେ 1:30 ବେଳକୁ ଆସିକି ଡାଇରେକ୍ଟ ପହଞ୍ଚିଲା। ଆଉ ସେତେବେଳେ ଆଳତି ଚାଲିଥିଲା, ଅଷ୍ଟମୀ ପୂଜାର ଆଳତି ଚାଲିଥିଲା। ତ ସେ ପୂଜା ସାରିକି ଘରକୁ ଯାଇଛି। ଆମେ ଏଇଠୁ ପୁଣି ପୁରୁଣା ବସଷ୍ଟାଣ୍ଡ, ଯେଉଁଠିକି ଆମର ସେଠି ସବୁ ବର୍ଷ ହୁଏ କୁଆଡ଼େ, ଷ୍ଟାର୍ଟିଂରୁ ଦେବୀ ସେଠି ବସିଛନ୍ତି। ଆମେ କେବେ ଯାଇନଥିଲୁ। ଆଉ ଏ ବର୍ଷ ଯେତେବେଳେ ପ୍ରଥମ ଗଲୁ, ଏଇ ଆମର ତାରିଣୀ ମନ୍ଦିରରେ ହିଁ ସମସ୍ତେ କହିଲେ କି ସେଇଠିକି ଯାଇକି ଦର୍ଶନ କର। ଆଉ ସେଇଠିକି ଯାଇକି ଆମେ ଯେତେବେଳେ ଗଲୁ, ଯାଇକି ପହଞ୍ଚିଲୁ, ବହୁତ ଗହଳି ଥିଲା। ଏଇଠି ଆମେ ସବୁ ଟିକେ କଥା ହେଉଛୁ। ଆମର ପୂଜା ପାଠ ସରିଗଲା।
ପୂଜା ପୂଜି ସରିଗଲା, ଏବେ ଚାଲିଲୁ ଘରକୁ। ଆଉ ଭୋକ ହେଲାଣି ଜୋରେ। ଅଷ୍ଟମୀ ପୂଜା ସାରିଦେଲୁ, ଏବେ ଯାଇକି କଣ ଖାଇବୁ।
ମିଲୁ ମିଲୁ ଏବେ ଆସିଲା ପୂଜା କରିକି।
ଏବେ
ତୁ ଏବେ ଆସିଲି ପୂଜା କରିକି ଦେଖିଲୁ?
ହଁ, ପୂଜା କରିବାକୁ ଯାଇଥିଲି।
ହଉ, ପୂଜା ପୂଜି ସରିଲା, ଚାଲ ଯିବା ପଇଡ଼ ପି ଘରକୁ।
ଏଇଠି ଆମେ ପୁରୁଣା ବସଷ୍ଟାଣ୍ଡ ଦେବୀ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଆଉ ଭିତରକୁ ଗଲାବେଳକୁ ଦେଖିଲୁ ବହୁତ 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 ସାରା ଗହଳି ଏଇଠି। ଆଉ ପୂଜା ପାଠ ଏଇଠି ଚାଲିଛି। ଆପଣମାନେ ଦେଖନ୍ତୁ କେତେ ଗହଳି ଏଇଠି ହେଇଛି। ଆଉ ଏଇଠି ପୂଜା ସରିଲେ, ଅଷ୍ଟମୀ ପୂଜା ସରିଲେ ଏଠି ଖିଆପିଆର ବି ବ୍ୟବସ୍ଥା ଅଛି, ସମସ୍ତେ ଖାଇକି ଯାଇପାରିବେ। କିନ୍ତୁ ଆମେ ତ ରହିପାରିଲୁନି, କାହିଁକିନା ଆମେ ଜଷ୍ଟ ଖାଲି ଦର୍ଶନ କଲୁ ଆଉ ପଳେଇଲୁ, କାହିଁକିନା ଏତେ ଗହଳି ହେଇଛନ୍ତି। ଆଉ ଏଇଠି ସବୁ ପୂଜା ସରିକି ରହିଲା ବେଳକୁ ଘରେ ରୋଷେଇ ବି ଡେରି ହେବ। କିନ୍ତୁ ଆମେ ଏଥରକ ଡିସାଇଡ଼୍ କରୁଛୁ, ଆରଥରକ ସବୁ ରୋଷେଇବାସ ସାରି ଦେଇକି ଆସିବୁ ଆଉ ଏଇଠି ପୂଜା କରିବୁ। ଆଉ ଆର ଯେଉଁ ଇଗଲ କ୍ଲବ୍ଠି ସେଠି ଦେବୀ ଦର୍ଶନ କରିବୁ, ଆଉ ଏଇଠି ପୁରୁଣା ବସଷ୍ଟାଣ୍ଡ କ୍ଲବ୍ ପାଖରେ ସେଠି ବି ଦେବୀ ଦର୍ଶନ କରିବୁ। ଆଉ ଆମର ଗୋଟେ ଫାୟାର ଷ୍ଟେସନ ପାଖରେ ଅଛି, ସେଠି ବି ବହୁତ ବଢ଼ିଆ ଦେବୀ ବସିଛନ୍ତି, ସେଠି ବି ଦର୍ଶନ କରିବୁ ଯିବୁ। ଦେଖନ୍ତୁ କେତେ ଗହଳି ହେଇଛନ୍ତି, ଲୋକ ବି ଆସୁଛନ୍ତି। ଏମାନେ ଆସିବା ଲାଗିଛି, ଲୋକଙ୍କର ଆସିବା ଲାଗିଛି, ଭିଡ଼ ଧୀରେ ଧୀରେ ବଢ଼ୁଛି। କିନ୍ତୁ ଆମେ ଏଇଠି ଜଷ୍ଟ ଖାଲି ଦର୍ଶନ କଲୁ, ପୂଜା ପାଠ ତ କିଛି ନାହିଁ। ପୂଜା ଆମେ ଅଷ୍ଟମୀ ପୂଜା ସେପଟେ କରିଦେଇକି ପଳେଇ ଆସିଲୁ। ଆଉ ଯଦି ପୁଷ୍ପାଞ୍ଜଳି ହେରିକା ଏଇଠି ଦିଆହେବ, କିନ୍ତୁ ଟିକେ ଡେରିରେ ଦିଆହେବ, କାହିଁକିନା ସେଠି ହୋମ ଚାଲିଛି। ହୋମ ସରିଲା ପରେ ପୂଜା ହେବ, ପୁଷ୍ପାଞ୍ଜଳି ହେରିକା ଦିଆହେବ, ସମସ୍ତେ ଦର୍ଶନ କରିକି ଯିବେ। ଆମେ ଠାକୁରଙ୍କ ପାଖକୁ ବି ଯାଇପାରିଲୁନି, ବହୁତ ସାରା ଗହଳି ହେଇଥିଲା। ଆଉ ଏଇଠି ଜଣେ ଅପା ଦେଖାହେଲେ, ବେନି ଅପା, ଇଏ ଆମ ତାରିଣୀ ମନ୍ଦିରରେ। ଇଏ ହିଁ ଆମକୁ କହିଥିଲେ କି ତମେ ଆସ, ସେ ପୁରୁଣା ଯେଉଁ କ୍ଲବ୍ ପାଖକୁ ଆସ, ପୁରୁଣା ବସଷ୍ଟାଣ୍ଡ ପାଖରେ ଯେଉଁ ଦେବୀ ବସିଛନ୍ତି, ଆସ ଦର୍ଶନ କରିବ। ଆଉ ଆମେ ତାଙ୍କରି କଥାକୁ ନେଇକି ଆମେ ଆସିଥିଲୁ, ଦର୍ଶନ କଲୁ, ଯାଉଛୁ। ସେ ଅପା କହୁଛନ୍ତି ରୁହ, ଖାଇ ପିଇକି ଏକାବେଳେ ଯିବ। ଆମେ ଏତେ ସମୟ ରହିପାରିବୁନି, କାହିଁକିନା ଘରେ ରୋଷେଇବାସ ବି ଅଛି। ଅପା କହୁଛନ୍ତି ରୋଷେଇବାସ ସାରିକି ଆସ, ଏତେ ବାଟରୁ ଆସିହେବନି, ସମସ୍ତେ ବି ଏତେ ଥର ନେବା ଆଣିବା କରିପାରିବେନି, ଗାଡ଼ି ବି ବହୁତ ଗହଳି ହେଉଛି, ଗାଡ଼ି ବି ଭିତରେ ପଶୁନି।
ପୂଜା ସାରିକି ଆସି ପଇଡ଼ ପିଇବା। ପୂଜା ସାରିଦେଲୁ, ନାନୀ ଖାଲି ପଇଡ଼ ପିଆ ପଇଡ଼ ପିଆ କଲେ।
ରୋଷେଇବାସ ସରିଗଲା, ଏମାନେ ଖିଆପିଆ କଲେ। ଏବେ ବବି ପାଇଁ ମୋ ପାଇଁ ବନଉଛି ରୋଷେଇ। ବବି, ଆଜି କଣ ବନେଇଲୁ? ଆସିଲା।
ଆଜି ଭାତ, ଡାଲମା ଆଉ କୋବି କଷା, ସାଲାଡ।
ଆମେ ଆଗେ ଗୋଟେ ମନ୍ଦିର ଗଲୁ, ମାନେ ଗୋଟେ ଦୁର୍ଗା ଦେଖିକି ଆସିକି, ସେଠୁ ଆସିକି ଯୋଉ ଇଗଲ କ୍ଲବ ପାଖରେ ଯୋଉ ଠାକୁର ଅଛନ୍ତି ଆମର, ସେଠି ଯୋଉ ଦର୍ଶନ କଲୁ, ପୂଜା ପାଠ କରିକି ସେଠୁ ଆସିଲୁ। ସେଠୁ ଆସିକି ପୁରୁଣା ବସଷ୍ଟାଣ୍ଡ ପାଖରେ ଯୋଉଠି ପୂଜା ହଉଛି ସେଠି ପୂଜା ଚାଲିଥିଲା।
Club house, club house.
ଆମର ବହୁତ ଇଚ୍ଛା ହଉଥିଲା ସେଇଠି ରହିବା ପାଇଁ, ମାନେ ପୂଜାରେ ବସିବା ପାଇଁ, ହେଲେ ଘରେ ଇଆଡ଼େ ରୋଷେଇବାସ ହବ ନା, ସେଥିପାଇଁ ଆମେ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ପଇଡ଼ ଫଇଡ଼ ପିଇକି ଟିକେ ଆସିଲୁ। ଆସିକି ପୁଣି ଘରେ ବବି ଭାତ ବସେଇଲା, ଡାଲମା କଲା, କୋବି ତରକାରୀ କରିବେ, ପୁଣି ସିଆଡ଼େ କହୁଛନ୍ତି ଚିଲି କୋବି କର। ବବି ତ ପୁରା ରାଗିଗଲା, ଖାଇଲେ ଖା ନହେଲେ ନାହିଁ। ଏ ଭାତ, ଡାଲମା, କୋବି କଷା କଲା, ସେମାନେ ଖାଇଲେ। ମୁଁ ଏବେ ପୁରୀକି ଆଉ ଆଳୁ ବାଇଗଣ ଛାଣିଦେବୁ, ଖାଇବୁ। ଆଉ ବବି ଏଠି ଅଟା ବି ଦଳି ଦେଇଛି।
ବେଲିଦେବା, କରିଦେବା, ଖାଇଦେବା। ଆଉ ସେଠି ମନ୍ଦିରରେ ବି ଖାଇବା ହଉଛି ତ ଆମର କେହି ନେଇକି ଏଇନା ଯିବେନି, ଆଉ ଏତେ ବାଟ କଣ ଚାଲିକି ଯାଇହବ? ଯାଇହବନି। ତ ତା ଅପେକ୍ଷା ଘରେ ବନେଇକି ଖାଇଦେବାଟା ହିଁ ବେଟର ହବ। ସେଥିପାଇଁ ଘରେ ଆମେ ବନେଇ। ହଁ, ଏ ଉପାସକୁ ଆଉ ଖାଇବାକୁ ଇଚ୍ଛା ହଉନି, ଭୋକ ମରିଗଲାଣି। ଆସିକି ଖାଲି ସରବତ ଟିକେ ପିଇଥିଲୁ, ପଇଡ଼ ଟିକେ ପିଇକି ଯାଇଥିଲୁ। ମୋର ପଇଡ଼ ପିଇବାକୁ ବହୁତ ଇଚ୍ଛା ଥିଲା, ପିଇଦେଲି ପଇଡ଼, ପଳେଇ ଆସିଲି। ଓହୋ, ନାଇଁ, କାଲି ଦାଣ୍ଡିଆ ହେଇକି ତା ଅଣ୍ଟା ଫଣ୍ଟା କ'ଣ ହେଇଯାଇଛି ଯେ ବେଶୀ ଇଏ କରିନି।
ଡେରି ହେଇଥିଲା ସବୁ, ଆଉ ଗ୍ୟାସ୍ ପୋଛିଲିନି, ସେଠି ଉଷୁନା ସବୁ କରିଦେଲି।
ସନ୍ଧ୍ୟାବେଳେ ଆମେ ତାରିଣୀ ମନ୍ଦିର ବାହାରିଲୁ। ଆଉ ତାରିଣୀ ମନ୍ଦିର ଆସିଲା ବେଳେ ଏଇଠି ଦେଖିପାରୁଥିବେ କେତେ ଗହଳି, ମାର୍କେଟ ପୁରା ଜାମ୍। ମୁଁ ଯେଉଁଠା ପୁରା ଜାମ୍ ଥିଲା ସେଇ ଜାଗାରୁ ଜଷ୍ଟ ଭିଡ଼ିଓ କରିବି ବୋଲି ବାହାରିଲା ବେଳକୁ ଗାଡ଼ି ଆଗକୁ ପଳେଇ ଆସିଲାଣି। ତଥାପି ବି କେତେ ଗହଳି ଲୋକ ହେଇଛନ୍ତି ଦେଖନ୍ତୁ, ଲୋକ ବି ଯିବା ଆସିବା ମାନେ ଲାଗିକି ରହିଛି। ସାମ୍ନାରେ ଦେଖିପାରୁଥିବେ ତାରିଣୀ ମାଙ୍କ ମନ୍ଦିର। ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣି, କିନ୍ତୁ ମାର୍କେଟ ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଏବେ ଆମେ ଆସିକି ବସିଲା ପରେ ଆଳତି ଆରମ୍ଭ ହେଇଯାଇଥିଲା। ଆଉ ଆଳତି ସରିଲା ପରେ ଏଇଠି ଭୋଗ ବଣ୍ଟା ହେଉଛି, ପଣା ବି ଦିଆହେଉଛି।
ତମେ ତ ପୁରା ହିରୋଇନ ଆଉ। ତମେ ଯୁଆଡେ ନବା ଆମେ ସିଆଡେ ଯିବୁ।
କହୁଛନ୍ତି ସେଠି ଯାଇକି ଆସିଲା ବେଳକୁ ଏଠି ଏତେ ବାଟ କୁଆଡେ କଣ? ଆରେ ପାଦୁକ ପାଉନ ଝିଅ ଲୋ, ଏ ଝିଅ ପାଦୁକ ପା ଯାଇକି ପାଦୁକ ପାଉନ।
ମାମା, ମାମା, ଆଚ୍ଛା।
ହିରୋଇନଙ୍କର ଟିକେ କରିଦବା।
ରାନୀ
ପୁରା ଥୟ ତ ନୁହଁ।
ସମସ୍ତେ ଯାଇଥିଲେ, ସମସ୍ତେ ସକାଳେ ଯାଇଥିଲେ, ସମସ୍ତେ
କାଲି ଦାଣ୍ଡିଆ ପାଇଁ ଏଠି କଣ ସବୁ ପ୍ରୋଗ୍ରାମ ଚାଲିଛି?
1:30 ହେଲାଣି।
ଏଇ ଦାଣ୍ଡିଆ ପାଇଁ ପ୍ରୋଗ୍ରାମ କରୁଛ? କାଲି ଏଠି ଦାଣ୍ଡିଆ ପ୍ରୋଗ୍ରାମ ହବ, ତ ଯୋଉମାନେ ଆସିବା କଥା ପଳେଇ ଆସିବେ ଏଇଠି ମା ତାରିଣୀ ମନ୍ଦିର, ନୟାଗଡ଼ ରୋଡ, ନୟାଗଡ଼ ରୋଡ ଦାଣ୍ଡିଆ ପ୍ରୋଗ୍ରାମ ଆନାଉନ୍ସ କରିଦଉଛି।
କାଲି ଆମର ଏଠି ଦାଣ୍ଡିଆ ପ୍ରୋଗ୍ରାମ ଅଛି, ନବରାତ୍ରିର ଶେଷ ଦିନ। ସେଥିପାଇଁ ଆମର କାଲି ସନ୍ଧ୍ୟାବେଳେ ଦାଣ୍ଡିଆ ପ୍ରୋଗ୍ରାମ ଅଛି। ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବ। ବ୍ଲୁ, ଗ୍ରୀନ, ଜଗଦୀଶ ଏଇ କଲରରୁ ସମସ୍ତେ ପିନ୍ଧିକି
ଅଧା ଏତିକି ଜାଗା ଅଧା ରୋଡକୁ ବି ପଳେଇବେ।
ହଁ, ଗ୍ରୁପରେ
ଗ୍ରୁପରେ ମେସେଜ କରିଦିଅ।
ଏଇ କଲର ସମସ୍ତେ ପିନ୍ଧିକି ଆସିବ। ଆଉ ଯଦି ଚାହିଁବ ଗୋଟେ ବାଡି ବି ଆଣିକି ଆସିପାରିବ।
ମୋର ବାଡି ନାହିଁ, ତମେ ବାଡି ଦବ।
ନା, ଯାହାର ଅଛି ସେ ନେଇକି ଆସିପାରିବ। ବାଡି ଗୋଟେ।
ଟିଚର ତ ସେ ବାଡେଇବ।
ଆଲେ ଯିବ ପୁରା ସିଆଡ଼େ, ଯିବନି ସିଆଡ଼େ? ହଉ। ଏବେ ଆମେ ଚାଲିଲୁ, ତାରିଣୀ ମନ୍ଦିରରେ ପୂଜା ପାଠ ସରିଗଲା। ଏବେ ଯାଉଛୁ ଯେଉଁ ଇଗଲ କ୍ଲବ ଦୁର୍ଗା ମଣ୍ଡପ ପାଖକୁ। ଆଉ ଦେଖିପାରୁଥିବେ କେତେ ଗହଳି, ରୋଡ଼ ପୁରା ଜାମ୍ ଅଛି। ତା ଭିତରେ ଆମେ ଚାଲିକି ଯାଉଛୁ। ଆଉ ଚାଲିକି ଯିବା ଭିତରେ ମୋର ସାନ ସଭା ସାନ ଯା ଆଉ ପୁଅମାନେ ସବୁ ଦେଖା ହେଲେ, ଆଉ ତାଙ୍କ ସାଙ୍ଗେ ଟିକେ ଆମେ କଥାବାର୍ତ୍ତା ହେଇଗଲୁ। ସମସ୍ତେ ଦେଖା ହେଇଗଲେ ଟିକେ।
ଆମର ଦେଖା ହେଇଗଲେ ଇସୁ, ରେନି, ଟାଟା କରିଦେଲୁ।
ଏବେ ଆମେ ଆସିକି ଇଗଲ କ୍ଲବ ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ, କାହିଁକିନା ସେ ତାରିଣୀ ମନ୍ଦିରଠୁ ପାଖରେ ହିଁ ଇଗଲ କ୍ଲବ ଦୁର୍ଗା ମଣ୍ଡପ। ତ ସେଇଠି ଆସିକି ପହଞ୍ଚିଲା ପରେ ଏ ସମସ୍ତେ ଚିହ୍ନା ଅଛନ୍ତି, ଦେଖାହେଉଛନ୍ତି। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ଆମର ଜଣେ ସବସ୍କ୍ରାଇବର ଆସିକି କହୁଛନ୍ତି, ଆମେ ଆପଣମାନଙ୍କ ଭିଡ଼ିଓ ସବୁବେଳେ ଦେଖୁଛୁ, ରଶ୍ମି ଶ୍ରଦ୍ଧାଙ୍କ ଭିଡ଼ିଓ ଦେଖୁଛୁ, ଲାଇକ୍ ବି ଦେଉଛୁ, ଲାଇକ୍ କରୁଛୁ। ଆଉ ସବୁବେଳେ ଆପଣ ଯେତେବେଳେ ବି ସବୁ ଭିଡ଼ିଓ ଅପଲୋଡ଼ କରନ୍ତି, ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ।
ଏଇଠି ଉଠା, ଏଇଠି। ଏଇ ଆଞ୍ଜୁଳା ଦେଖ ଇଆଡେ। ଫୁଲ ଫୁଲ ଫୁଲ। ମୋ ଆଞ୍ଜୁଳାଟା ଦେଖାଯାଉଛି ତ? ବଡ ହାତଟା ତ।
ଆଞ୍ଜୁଳା ଦେଖା, ଆଞ୍ଜୁଳା ଦେଖା।
ସେ ଦେବେ।
ମତେ।
ଏଇଠି ଇଆଡେ ଆଳତି ଆଣନ୍ତାନି।
ନେଇନାହାନ୍ତି।
ଏ ବବି, ଆଳତି ନେ ବବି। ଆମେ ନେଇନୁ ଆଳତି।
ଏଇଠି ନ ଡାଲାରେ ପକେଇକି ପକେଇବନି, ସେ ଡାଲା ଦେଖେଇଲେ ପକେଇବ।
ବବି, ପୁଷ୍ପାଞ୍ଜଳି ମୁଣ୍ଡିଆ ମାରେ ବବି।
ସବୁ ଫଟୋ ଉଠେଇବାକୁ ଏଠି ପାଗଳ ହେଇଗଲେଣି, ସବୁ ଫଟୋ ଉଠେଇବାକୁ ପାଗଳ।
ଏ ସମସ୍ତେ ଇଆଡେ ଯା। ଫଟୋ ଉଠେଇବାକୁ ପାଗଳ ହେଇଗଲେଣି। ମୁଁ ଉଠଉନି, ଉଠୁନା।
ଯୁଆଡେ ଗଲେ
ଏକା ଭଳିଆ କିନ୍ତୁ ପାଇବନି ତାକୁ।
ରାମନଗର ଯାଏ।
ଏଇଠି ଆଉ ଗୋଟେ ସୁନ୍ଦରୀ, ଆଉ ଗୋଟେ ସୁନ୍ଦରୀ।
ପୁଅ ପୁରା ଏଇଠି ଥିଲା।